24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼କୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଦିଆଯାଇଛି। ସେଭଳି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ହେଉଛି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ଧୋଇ ନେଇଛି ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳଧାରଣା। ରେଳ ଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ଯାଇଥିବା ବେଳେ ନିକଟବର୍ତ୍ତୀ ଗାଁରେ ପଶିଛି ପାଣି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଗୁଣ୍ଡୁରିବିଡ଼ା ଗାଁରେ ଦେଖିବାକୁ ମିଳିଛି। ଘର ଦ୍ୱାର ଚାରିଆଡ଼େ କେବଳ ପାଣି ଆଉ ପାଣି। କିଏ ଘରୁ ପାଣି କାଢୁଛି ତ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁକିଛି ଫେଲ୍ ମାରିଛି। ଆଜକୁ 4 ଦିନ ହେଲାଣି ଘରେ ଚୁଲି ଜଳୁନାହିଁ। ତେଣୁ ପ୍ରଶାସନ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସେମାନେ। ରେଳଧାରଣାରେ ମାଟି ଧୋଇ ଯାଇଥିବାରୁ ଚାରିଛକ ଷ୍ଟେସନକୁ ରେଳ ଗଡ଼ିବା କାର୍ଯ୍ୟ ମଧ୍ୟ ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। ଠିକା ସଂସ୍ଥା ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ ନିର୍ମାଣ କରିନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ବର୍ଷାରେ ବେହାଲ ସୁବର୍ଣ୍ଣପୁର ସହର। ଭାସିଲା ଆମ୍ବେଦକର ଛକ ନିକଟ ରାଜପଥ। ରାସ୍ତା ଉପରେ 3 ଫୁଟ ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ 6 ଦିନ ଧରି ଲଗାଣ ବର୍ଷା ହେଉଛି। ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛୁଟି ଘୋଷଣା କରାଯାଉଛି। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଆଉ ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି କଟକ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ସ୍କୁଲରେ ପାଣି ପଶିଛି। ସେହିପରି ନଦୀ ଭିତରକୁ ନ ଯିବା ଲାଗି ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନଦୀ ଘାଟ ସବୁ ବନ୍ଦ ରହିବ। ଘାଟରେ ପୋଲିସ ମୁତୟନ ରହିବେ। ଲଗାଣ ବର୍ଷା ଯୋଗୁଁ ନଦୀରେ ପ୍ରଖର ସୁଅ ରହୁଥିବାରୁ ଗାଧୋଇବାକୁ ବାରଣ କରାଯାଇଛି। ସମ୍ବଲପୁରରେ ପ୍ରବଳ ବର୍ଷା। ସମ୍ବଲପୁର ମହାନଗର ଆଉ ଧନକଉଡ଼ା ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷା ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁରରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ବେସରକାରୀ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ଛୁଟି ଘୋଷଣା କରାଯାଇଛି। ବୌଦ୍ଧରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ପାଇଁ ସମସ୍ତ ସ୍କୁଲ ଛୁଟି ରହିବ। ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ଛୁଟି ଘୋଷଣା କରିଛନ୍ତି ବୌଦ୍ଧ ଜିଲ୍ଲାପାଳ। ମହାରାଷ୍ଟ୍ରରେ ବର୍ଷା ବିପାତ। ମୁମ୍ବାଇ ସହିତ ରାଜ୍ୟର ଅନେକ ସ୍ଥାନରେ ସଙ୍ଗୀନ ସ୍ଥିତି। ମୁମ୍ବାଇରେ ଗଲାଣି 10 ଜଣଙ୍କର ଜୀବନ। ଲୋହାଗାଡ଼ ପୋର୍ଟରେ ଭୂସ୍ଖଳନ ହୋଇଛି। ପୁନେ ମୁମ୍ବାଇ ଏକ୍ସପ୍ରେସୱେ ବନ୍ଦ ରହିଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇ, ପାଲଘର, ରାୟଗଡ଼, ଥାନେକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ସହରରେ ସ୍କୁଲ କଲେଜ ପରୀକ୍ଷା ବନ୍ଦ ରହିବ। ବର୍ଷା ଯୋଗୁଁ ସେଣ୍ଟ୍ରାଲ ରେଲୱେ ଲାଇନ୍ ପ୍ରଭାବିତ ହେବ। କର୍ଜନ ନିକଟ ଠାକୁରବାଡ଼ି ରେଲୱେ ଷ୍ଟେସନ ପାଖରେ ଭୂସ୍ଖଳନ ହୋଇଛି। ସବୁ ରେଳ ଲାଇନ୍ ପ୍ରଭାବିତ ହୋଇଛି। ବହୁ ସଂଖ୍ୟାରେ ଟ୍ରେନ୍ ବାତିଲ, କିଛି ଟ୍ରେନ୍କୁ ଡାଇଭର୍ଟ କରାଯାଇଛି। ଠାକୁରବାଡ଼ି ନିକଟରେ ଭୂସ୍ଖଳନ ଯୋଗୁଁ ସମସ୍ତ 3ଟି ଲାଇନ୍ ପ୍ରଭାବିତ ହୋଇଛି। ଖଣ୍ଡାଲା ଓ ମଙ୍କି ହିଲ୍ରେ ବି ଭୂସ୍ଖଳନ ହୋଇଛି। ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ପୋଲିଓ ପଠାଇଲେ ଆଶା ଓ ଅଙ୍ଗନବାଡ଼ି କର୍ମୀ। ଲଗାଣ ବର୍ଷାରେ ଜଳଭଣ୍ଡାର ଫୁଲୁଥିବାରୁ ଏହାକୁ ଖାତିର ନକରି ଦେଶୀ ଡଙ୍ଗାରେ ପୋଲିଓ ପହଞ୍ଚାଇଛନ୍ତି ସାହସୀ ଆଶା କର୍ମୀ ଦ୍ରୌପଦୀ ଜାନି। ଦ୍ରୌପଦୀଙ୍କ ସହିତ ଥିଲେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରତି ଶିଶୁଙ୍କ ପାଖରେ ପୋଲିଓର 2 ବୁନ୍ଦା ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ପୂରଣ କରିବା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି ଏହି ଦୁଇ ମହିଳା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଇନ୍ଦ୍ରାବତୀ ଜଳଭଣ୍ଡାର ବିଭିନ୍ନ ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ଦେଶୀ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତ୍ରା କରି 5 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପିଆଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ଏହି ଗାଁକୁ ଯିବା ପାଇଁ ସଡ଼କ ନାହିଁ, ଭରସା କେବଳ ଦେଶୀ ଡଙ୍ଗା। ଜଳପଥରେ ଅକାତ ପାଣିରେ ଦେଶୀ ଡଙ୍ଗାରେ ପୋଲିଓ ନେଇ ପହଞ୍ଚାଉଛନ୍ତି ଦ୍ରୌପଦୀ ଜାନି। ଦେଶୀ ଡଙ୍ଗା ସାହାଯ୍ୟରେ ବିଭିନ୍ନ ନୂଆ ବିଚ୍ଛିନ୍ନ ନୂଆ ଢେପଗୁଡ଼ା ଗାଁକୁ ପୋଲିଓ ନେଇଯିବା ଭିଡ଼ିଓ ସାମ୍ନାକୁ ଆସିବା ପରେ ପ୍ରଶଂସାର ପାତ୍ର ହୋଇଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସହରରେ ବନ୍ୟା ଜଳ ନିଷ୍କାସନ ନେଇ ସହରବାସୀଙ୍କର ନିଦ ହଜିଯାଇଛି। ପୌର ପରିଷଦ ଅଞ୍ଚଳର ଯୋଗୁଁ ବରଗଡ଼ ସହରର ବାନ୍ଦୁଟିକ୍ରା ଘୁଲିପାଲି ରାସ୍ତାରେ ଡ୍ରେନ୍ ବ୍ଲକେଜ ଯୋଗୁଁ ବନ୍ୟା ଜଳ ନିଷ୍କାସନ ହୋଇ ନପାରି ତାହା ରାସ୍ତା ଉପରେ ଭାସୁଛି। ସେହିପରି ଖଜୁରଟିକ୍ରା ରାସ୍ତା, ଭଟଲି ଛକ, ଆନନ୍ଦ ମଣ୍ଡପ ରାସ୍ତା, ରେଲୱେ ଷ୍ଟେସନ ରୋଡ, ବନ୍ଦପଡ଼ା, ନିଗମାନନ୍ଦ ବିହାର, ମହାରାଜା ଗଳି ରାସ୍ତା, ସରକାରୀ ବସଷ୍ଟାଣ୍ଡ, ଗୋବିନ୍ଦପାଲି ଛକ ଆଦି ଅଞ୍ଚଳରେ ବର୍ଷା ପାଣିରେ ସହର ବେହାଲ ହୋଇଯାଇଛି। ପ୍ରକୃତ ମାନଚିତ୍ରରେ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ସହରରେ କେଉଁ ସ୍ଥାନରେ 1.5ରୁ 2 ଫୁଟର ପାଣି ଆଉ କେଉଁଠି 2.5ରୁ 3 ଫୁଟର ପାଣି ରାସ୍ତା ଉପରେ ଭାସି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ବରଗଡ଼ ସହରର ବିଭିନ୍ନ ୱାର୍ଡରେ ନୂତନ ନିର୍ମାଣାଧୀନ ଡ୍ରେନ୍ ମୁକୁଳା ହୋଇପଡ଼ିଥିବାରୁ ସେଠାରେ ଜୀବନହାନି ହେବା ଆଶଙ୍କା ଦେଖାଦେଇଛି। ସେପଟେ ବରଗଡ଼ ସହରରେ ଡ୍ରେନେଜ ସମସ୍ୟା ଓ ବନ୍ୟାଜଳ ନିଷ୍କାସନ ପାଇଁ 2ଟି ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ତେଲକୋଇରେ ବର୍ଷା ବିପାତ। କରଦାଙ୍ଗୀ ଗୁରୁଡ଼ିଆ ନାଳ ଉପରେ ଚାଲିଲା 12 ଫୁଟ ଉଚ୍ଚର ବନ୍ୟା ଜଳ। ତେଲକୋଇରୁ କରଦାଙ୍ଗୀ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ ଧୋଇ ନେବା ସହିତ ଡାଇଭର୍ସନ ରାସ୍ତା ଧୋଇ ନେଇଛି। ଫଳରେ ସେଠାରୁ ତେଲକୋଇକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋଇନେଲା ସମାକୋଇ ନଦୀର ଡାକମଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଂ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳରେ 24 ଘଣ୍ଟାର ଲଗାଣ ବର୍ଷା ବିପାତ। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାରେ ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ ସେଣ୍ଟ୍ରିଂ ଧୋଇ ନେବା ସହିତ ଡାଇଭର୍ସନ ରାସ୍ତା ମଧ୍ୟ ଧୋଇ ନେଇଛି। ଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା, ପୋଲ ଓ ଚାଷ ଜମିରେ ପାଣି ଜମିଛି। ଖାଲିଆପାଲି ଶିବ ମନ୍ଦିର ଭିତରେ ପଶିଛି ସାଲୁଙ୍କିଆ ନଦୀର ବନ୍ୟା ଜଳ। ମନ୍ଦିରଟି ଏବେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବୌଦ୍ଧ ବଘିଆପଡ଼ାରୁ ଟିକରପଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ବଘିଆପଡ଼ା ବ୍ରିଜ୍ ଉପରେ ପ୍ରାୟ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ପାଣି ମାଡ଼ିଯିବା ଫଳରେ ବଘିଆପଡ଼ା ନୂଆସାହିର ପ୍ରାୟ 50ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନଦୀକୂଳିଆ ଅଞ୍ଚଳରେ ପାଣି ପଶୁଥିବାରୁ ପ୍ରାୟ 5ରୁ 8ଟି ଗାଁର ଲୋକେ ଏବେ ଗଭୀର ଚିନ୍ତାରେ ଦିନ କାଟୁଛନ୍ତି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ଇସ୍ତଫା। ରାଜ୍ୟ ସରକାରଙ୍କ ନିକଟକୁ ପଠାଇଲେ ନିଜର ଇସ୍ତଫା ପତ୍ର। ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ ଥିବା ଦର୍ଶାଇଲେ ଆଇପିଏସ୍ ଜଗମୋହନ ମୀନା। ଚାକିରି ଛାଡ଼ି କର୍ପୋରେଟ୍ ବା ବେସରକାରୀ କ୍ଷେତ୍ରରେ ଯୋଗ ଦେଇପାରନ୍ତି ମୀନା। ଇସ୍ତଫା ପତ୍ର ଉପରେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସ୍ପଷ୍ଟ ମୋହର ବାକି ରହିଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଏବଂ ଗଞ୍ଜାମ ଏସ୍ପି ଭାବରେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବରେ ଯୋଗ ଦେଇଥିଲେ। କେନ୍ଦୁଝର ଚମ୍ପୁଆ ପୁଲିସର ଏନକାଉଣ୍ଟର। ଅଭିଯୁକ୍ତ ମହମ୍ମଦ ନାଫିସକୁ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନା ଭର୍ତ୍ତି ହୋଇଛନ୍ତି। ଚମ୍ପୁଆ ରାସ୍ତା ଅଞ୍ଚଳର ଚମ୍ପୁଆ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କରାଯାଇଛି। ନାଫିସକୁ ଗତକାଲି ଝାଡ଼ଖଣ୍ଡର ମଚିଗାଁରୁ ଗିରଫ କରାଯାଇଥିଲା। ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ। ଆଉ ଗିରଫ ପରେ ଆଜି ଭୋରରୁ ନାଫିସ ପତଳା ଜଙ୍ଗଲକୁ ନିଆଯାଇଥିଲା। ଚୋରି ସାମଗ୍ରୀ ଦେଖାଇବା ବେଳେ ସେଠାରେ ପୂର୍ବରୁ ଲୁଚା ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାଫିସର ଗୋଡ଼ରେ ବାଜିଛି ଗୁଳି। ରଥଯାତ୍ରା ପୂର୍ବରୁ ସରକାରଙ୍କ ବଡ଼ ଭେଟି। ଆଜିଠାରୁ ଚାଲିବ ପୁରୀ କୋରାପୁଟ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶୁଭାରମ୍ଭ ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟ୍ରେନ୍ ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବଲାଙ୍ଗୀର ଦେଇଯିବ। ଉପକୂଳ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସ୍ ଆଜିଠାରୁ ପ୍ରତିଦିନ ଚାଲିବ। ପୁରୀରୁ ସୋମବାର, ଗୁରୁବାର, ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ, ଯାହା ସମଗ୍ର ଅଞ୍ଚଳର ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା ବିକଳ୍ପ ପ୍ରଦାନ କରିବ। ଏହି ନୂତନ ରେଳ ସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶରେ ଉନ୍ନତି ହେବ। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର 6 ଦିନିଆ ବିଦେଶ ଗସ୍ତ। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ସହିତ ତୈଳ ସଙ୍କଟ ଆଉ ଦ୍ୱିପାକ୍ଷିକ ଆଲୋଚନା ହେଉଛି। ଇଣ୍ଡୋନେସିଆ ପରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ ମୋଦି। ଆସନ୍ତା 9 ତାରିଖରେ ମେଲବର୍ଣ୍ଣରେ ମୋଦିଙ୍କ କାର୍ଯ୍ୟକ୍ରମ ରହିଛି। ଅଷ୍ଟ୍ରେଲିଆ ସହିତ ଟ୍ରେଡ୍ ଡିଲ୍ ଉପରେ ଆଲୋଚନା ହୋଇପାରେ। ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପିଓକେରେ ତେଜିଲା ପାକ୍ ବିରୋଧୀ ଆନ୍ଦୋଳନ। ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିର ବିକ୍ଷୋଭ ପ୍ରଦର୍ଶନ। ଆନ୍ଦୋଳନକାରୀଙ୍କୁ ପାକ୍ ସୁରକ୍ଷାକର୍ମୀଙ୍କର ଟିୟର ଗ୍ୟାସ୍ ଆଉ ଗୁଳିମାଡ଼। ପାକିସ୍ତାନ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମୃତ, 4 ଆହତ ହୋଇଛନ୍ତି। ପାକିସ୍ତାନ ପ୍ରଶାସନ ବିରୋଧରେ ରାସ୍ତାକୁ ଓହ୍ଲାଇଛି ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ଜେଏଏସି। ଆୱାମୀ ଆକ୍ସନ କମିଟିର ଆହ୍ୱାନରେ ରବିବାର ବ୍ୟାପକ ବିକ୍ଷୋଭ ଆଉ ଚକ୍କାଜାମ ଆନ୍ଦୋଳନ ଦେଖିବାକୁ ମିଳିଛି। ମୁଜାଫରାବାଦ, ରାୱଲାକୋଟ, ମୀରପୁର, ଡାଡିଆଲ, ଡେରାକୋଟ, ଜିରୋ ପଏଣ୍ଟ, ଟିଆତ୍ରି ନୋଟ ଏବଂ ସରୋସାରେ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିଲେ। ଖାଦ୍ୟ ଏବଂ ଔଷଧର ନିରବଚ୍ଛିନ୍ନ ଯୋଗାଣ ସମେତ ଆକ୍ସନ କମିଟି ନେତା ଶୌକତ ନୱାଜ ମୀରଙ୍କ ସହିତ ଗିରଫ ଅନ୍ୟ ନେତାଙ୍କୁ ମୁକ୍ତ କରିବାକୁ ଦାବି କରିଥିଲେ। ଏହା ସହିତ 38ଟି ଦାବି ସମ୍ବଳିତ ଚୁକ୍ତିନାମା କାର୍ଯ୍ୟକାରୀ କରିବାକୁ କହିଛନ୍ତି। ସେପଟେ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମାଡ଼ କରାଯିବା ସହିତ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ଜଣେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିବା ଆୱାମୀ ଆକ୍ସନ କମିଟି ପକ୍ଷରୁ କୁହାଯାଇଛି। ପାକିସ୍ତାନ ସରକାରଙ୍କ ଦମନମୂଳକ ନୀତିକୁ ତୀବ୍ର ନିନ୍ଦା କରିଛି ଆୱାମୀ ଆକ୍ସନ କମିଟି। ଜେଏଏସିର ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସାଧାରଣ ଜୀବନ ବ୍ୟାହତ ହୋଇଛି। ତୃତୀୟ ବିବାହ କଲେ ଅମୀର ଖାନ ଆଉ ଗୌରୀ ସ୍ପ୍ରେଟ୍। ଜୁଲାଇ 5ରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅଭିନେତାଙ୍କର ପାଲନି ହିଲ୍ ବାସଭବନରେ ବିବାହ କରିଛନ୍ତି ଅମୀର ଏବଂ ଗୌରୀ। ଗ୍ରାଣ୍ଡ ୱେଡିଂ ନୁହେଁ, ବରଂ ଘରେ ରେଜିଷ୍ଟ୍ରେସନ ମ୍ୟାରେଜ କରିଛନ୍ତି।
ବିବାହ ପାଇଁ ପ୍ରସ୍ତୁତି ବହୁତ ଦିନ ଧରି ଚାଲିଥିଲା। 61 ବର୍ଷୀୟ ଅଭିନେତା ପ୍ରକାଶ କରିଥିଲେ ଯେ ସେ ଏବଂ ଗୌରୀ ଘରେ ବିବାହ କରୁଛନ୍ତି। କେବଳ ପରିବାର ସଦସ୍ୟ ଏବଂ ନିକଟତର ବନ୍ଧୁମାନେ ଉପସ୍ଥିତ ରହିଥିଲେ। ବିବାହରେ ଆମିରଙ୍କର ଝିଅ ଇରା, ତାଙ୍କ ସ୍ୱାମୀ, ପୁଅ ଜୁନେଇଦ ବିବାହରେ ସାମିଲ ହୋଇଥିଲେ। ପ୍ରାୟ 100ରୁ 150 ଜଣ ଅତିଥି ଆମିର ଖାନ ଏବଂ ଗୌରୀ ସ୍ପ୍ରେଟ୍ ବିବାହରେ ଯୋଗ ଦେଇଥିଲେ। ଇରା ଏବଂ ଜୁନେଇଦଙ୍କର ବ୍ୟତୀତ ଅଭିନେତାଙ୍କର ଭଉଣୀ ମଧ୍ୟ ଘରେ ପହଞ୍ଚିଥିଲେ। ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକର ମଧ୍ୟ ଆମିର ଏବଂ ଗୌରୀଙ୍କ ବିବାହରେ ଯୋଗ ଦେବା ପାଇଁ ତାଙ୍କର ପତ୍ନୀଙ୍କ ସହିତ ପହଞ୍ଚିଥିଲେ।